ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରେମପୂର୍ଣ୍ଣ ନମସ୍କାର ଜଣାଏ। କ'ଣ ଆପଣ ଖୁସିରେ ଅଛନ୍ତି? ଅତ୍ୟନ୍ତ ଉଲ୍ଲାସରେ ଅଛନ୍ତି? ଆଜ୍ଞା, ଯେପର୍ଯ୍ୟନ୍ତ ଆମେମାନେ ଜଗତରେ ରହିବା, କଷ୍ଟ ଦୁଃଖ ତାହା ଅପରିହାର୍ଯ୍ୟ ଅଟେ। ଏଣୁ ଏହି ଜଗତର ଜୀବନରେ ଏସବୁ ନିହାତି ଆସୁଥିବ। ଏହି ଜଗତର ଜୀବନରେ କଷ୍ଟ ଦୁଃଖ ସମସ୍ୟା ଆସୁଥିବ। ଏଣୁ ଈଶ୍ୱରଙ୍କ ବାକ୍ୟ କହେ, କୌଣସି ବିଷୟରେ ଆମେମାନେ ଦୁଃଖ କରିବା ନାହିଁ, ଚିନ୍ତା କରିବା ନାହିଁ। ଏସବୁ ଆମମାନଙ୍କ ଜୀବନର ଗୋଟିଏ ଅଙ୍ଗ ପରି ଆମ ସଙ୍ଗରେ ରହିଥିବ। ଆମମାନଙ୍କ ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣନ୍ତି। ଏଣୁ ସେ ଆମମାନଙ୍କ ସର୍ବଦା ସଙ୍ଗରେ ଥାନ୍ତି। ସେ ଆମମାନଙ୍କ ଚିନ୍ତାର ଭାର ବହନ କରନ୍ତି। ଏଣୁ ବାକ୍ୟରେ କ'ଣ ଲେଖାଯାଏ? ମାଥିଉ 10 ଅଧ୍ୟାୟର 16 ପଦରେ ପ୍ରଭୁ ଏହିପରି କହନ୍ତି। ପ୍ରଭୁ ତାହାଙ୍କ ପଶ୍ଚାତଗାମୀ ହେଉଥିବା ଲୋକମାନଙ୍କୁ ସେମାନଙ୍କ ଜୀବନ ନିମନ୍ତେ ପରାମର୍ଶ ଦେଉଛନ୍ତି। ଆପଣ କ'ଣ ତାଙ୍କ ପଛରେ ଚାଲୁନାହାନ୍ତି? କ'ଣ ଆପଣ ତାଙ୍କ ସନ୍ତାନ ସନ୍ତତି ନୁହନ୍ତି? ଏହି କଥା ସେ କହୁଅଛନ୍ତି। ଅତଏବ ସର୍ପ ପରି ବୁଦ୍ଧିମାନ ଓ କପୋତ ପରି ଅହିଂସକ ହୁଅ। ଦୁଇଟି କଥା ସେଠାରେ କହୁଛନ୍ତି। ତୁମ୍ଭମାନଙ୍କୁ ସର୍ପ ପରି ବୁଦ୍ଧିମାନ, କପୋତ ପରି ଅହିଂସକ ହେବାକୁ ପଡ଼ିବ। ଆପଣମାନଙ୍କୁ ଯେ ପ୍ରକୃତରେ ସର୍ପ ପରି ହେବାକୁ ହେବ, ଏହା ସେ କହୁନାହାନ୍ତି। ସର୍ପ ପାଖରେ ମଧ୍ୟ ଗୋଟେ ବହୁତ ଭଲ ଗୁଣ ଅଛି, ଯାହାକି ବୁଦ୍ଧିମାନ ଗୁଣ। ଏଣୁ ଆପଣମାନେ ସର୍ପ ଠାରୁ ବୁଦ୍ଧିମାନର ଗୁଣକୁ ଶିକ୍ଷା ଲାଭ କରିବା ଦରକାର। ଆପଣମାନେ କ'ଣ କେବେ ନିରୀକ୍ଷଣ କରିଛନ୍ତି? କ'ଣ ଆବାଜ ହେଲେ ସର୍ପ ଆପଣା ମୁଣ୍ଡକୁ ଉଠାଇବାର ଦେଖିଛନ୍ତି? ଏସବୁଠାରୁ ଛୋଟ ଆୱାଜକୁ ମଧ୍ୟ ଶୁଣିବା ପାଇଁ ସର୍ବଦା ଯତ୍ନବାନ ଥାଏ। ପ୍ରଭୁଙ୍କ ଲୋକମାନେ, ଏହା ଗୋଟିଏ ଛୋଟିଆ ବିଷୟ ପରି ହେଉଥିବ, କିନ୍ତୁ ଆମେମାନେ ଛୋଟିଆ ଛୋଟିଆ ବିଷୟରେ ଯଦି ଜାଗ୍ରତ ହେବା ନାହିଁ, ପରମେଶ୍ୱର କହୁଅଛନ୍ତି ତାହାଙ୍କ ପୁତ୍ରଙ୍କ ଆଗମନ ଅବିଳମ୍ବ ହେବାକୁ ଯାଉଅଛି। ଏଣୁ ଛୋଟିଆ ବିଷୟଗୁଡ଼ିକୁ ଯଦି ଆମ୍ଭେମାନେ ଧ୍ୟାନ କେନ୍ଦ୍ରିତ କରିବା, ତେବେ ତାହାଙ୍କ ରାଜ୍ୟରେ ଆମେମାନେ ପ୍ରବେଶ କରିପାରିବା। ଏଣୁ ସେ ଆଗମନ ସମ୍ବନ୍ଧୀୟ କଥା କହିବା ପୂର୍ବରୁ ଅନେକ ଥର କହିଛନ୍ତି, ସାବଧାନ, ଜାଗୃତ ହୁଅ। ଏହି ଶେଷ ଦିନମାନଙ୍କରେ ଖ୍ରୀଷ୍ଟଙ୍କ ଆଗମନ ହେବା ପୂର୍ବରୁ ଆମମାନଙ୍କୁ ସତର୍କ ସାବଧାନ ହୋଇ ରହିବାକୁ ହେବ, ଯେହେତୁ ସର୍ପ ମଧ୍ୟ ଛୋଟିଆ ଛୋଟିଆ ବିଷୟରେ ବହୁତ ସାବଧାନତା ଅବଲମ୍ବନ କରିଥାଏ। ଏଣୁ ଆମ୍ଭେମାନେ ମଧ୍ୟ ତାଠାରୁ ଏହି ଗୁଣକୁ ଶିଖିବା ଦରକାର, ସବୁ ବିଷୟରେ ସତର୍କ ହେଉ, ଏହା ପ୍ରଭୁ କହୁଛନ୍ତି। ତା ସହିତ ଯଦି ଆମେ କପୋତ କଥା ଚିନ୍ତା କରିବା, ସେମାନେ ଅହିଂସକ ଅଟନ୍ତି, ସେମାନେ ନିରୀହ ଅଟନ୍ତି। ଏଣୁ କପୋତକୁ ପବିତ୍ର ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ସହ ତୁଳନା କରିବାର ଆମେମାନେ ଦେଖୁଛୁ। ତାରି ସ୍ୱଭାବ ଆମ ଜୀବନରେ ନିହାତି ରହିବା ଉଚିତ। ସମସ୍ତ ପକ୍ଷୀମାନଙ୍କଠାରେ ପିତ୍ତାଶୟ ଅଂଶ ରହିଥାଏ, ଯାହାକୁ ବାହାର କରିବାକୁ ପଡ଼ିଥାଏ। ସମସ୍ତ ପକ୍ଷୀମାନଙ୍କଠାରେ ଏହି ପିତ୍ତାଶୟର ଅଂଶ ଥାଏ, କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ସେ ପିତ୍ତାଶୟର ଅଂଶକୁ ଯଦି ବାହାର କରାଯିବ ନାହିଁ, ତେବେ ସମସ୍ତ ମାଂସ, ସମସ୍ତ ଖାଦ୍ୟ ପିତାରେ ପରିଣତ ହୋଇଯିବ। ଆଶ୍ଚର୍ଯ୍ୟର କଥା ଏହା ଅଟେ ଯେ ଏ କପୋତ ପାଖରେ ପିତ୍ତାଶୟର ଅଂଶ ହିଁ ନାହିଁ। କିନ୍ତୁ ଦେଖନ୍ତୁ, ଏହା କେବଳ କପୋତ ଠାରେ ହିଁ ଆମେମାନେ ପାଇପାରିବା ନାହିଁ। କପୋତ ପରି ନିର୍ଦ୍ଦୋଷତାର ଅର୍ଥ କ'ଣ ହୋଇପାରେ? କପୋତ କେବେ ମଧ୍ୟ କାହାରିକୁ ହିଂସା କରିନଥାଏ, କାହାରିକୁ ଦୁଃଖ ଦେଇନଥାଏ। ତାରି ସ୍ୱଭାବ ଆମମାନଙ୍କ ଜୀବନରେ ମଧ୍ୟ ରହିବା ଦରକାର ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କ ସ୍ୱଭାବ ଦ୍ୱାରା ଆମେମାନେ କାହାରିକୁ ହିଂସା ନ କରିବା ଦରକାର, ଅହିଂସକ ହେବାକୁ ପଡ଼ିବ, ଯେପରି କପୋତ ଆମ୍ଭମାନଙ୍କ ଜୀବନରେ ତାରି ସ୍ୱଭାବ ଆମମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଦେଖାଯାଏ। ଆମେମାନେ କ'ଣ କପୋତ ପରି ଅଟୁ ତ? ଆମେମାନେ କ'ଣ ଆପଣା ସ୍ୱଭାବ ଦ୍ୱାରା, ଆପଣା ଜିହ୍ବାର ଆଚରଣ ଦ୍ୱାରା ଅନ୍ୟମାନଙ୍କ ଜୀବନରେ ଆଘାତ, ହୃଦୟରେ ଆଘାତ ପହଞ୍ଚାଉନାହୁଁ ତ? ଯଦି ଆମମାନଙ୍କ ଜୀବନରେ କପୋତ ପରି ସ୍ୱଭାବ ରହିବ, ତେବେ ଆମେମାନେ ପ୍ରତ୍ୟେକଙ୍କ ସହ ହୃଦୟ ଖୋଲି ଆରାମରେ ବହୁତ ଶାନ୍ତିରେ ଆମେମାନେ ସଙ୍ଗତି ରଖିପାରିବା, ସହଭାଗିତା କରିବା। ଆମେମାନେ ଯେ ଖୁସିରେ ରହିବା, ଏହା ତ ପ୍ରଭୁ ଆମଠାରୁ ଚାହାନ୍ତି। ପରମେଶ୍ୱର କହୁଅଛନ୍ତି, ମୋର ପୁଅ, ମୋର ଝିଅ, ସର୍ପ ପରି ବୁଦ୍ଧିମାନ ହିଁ ହେବା କେବଳ ତାହା ଯଥେଷ୍ଟ ନୁହଁ, କପୋତ ପରି ଆମମାନଙ୍କୁ ଅହିଂସକ ମଧ୍ୟ ହେବାକୁ ପଡ଼ିବ। ପ୍ରଭୁ ଯୀଶୁ ନିଥନିଲକୁ ଆପଣା ଆଡ଼କୁ ଆସିବାର ଦେଖି କହିଲେ, ଦେଖନ୍ତୁ, ଏହାଙ୍କଠାରେ କୌଣସି ଛଳ ବିଷୟ ନାହିଁ। ପ୍ରାରମ୍ଭିକ ସମୟମାନଙ୍କରେ ପ୍ରଭୁଙ୍କ ଲୋକମାନଙ୍କଠାରେ କୌଣସି ଛଳନାର ସ୍ୱଭାବ ନଥିଲା। ସେମାନଙ୍କ ବାକ୍ୟରେ ମଧ୍ୟ ଛଳ ଆମେମାନେ ଦେଖିବାକୁ ପାଉନଥିଲୁ। ମୁଁ ମଧ୍ୟ ଆରମ୍ଭ ଦିନମାନଙ୍କରେ ପ୍ରଭୁଙ୍କ ଠାରେ ଏହି ପ୍ରାର୍ଥନା କରୁଥିଲି, ପ୍ରିୟ ପ୍ରଭୁ, ମୋତେ ମଧ୍ୟ ଛଳ ରହିତ ଜୀବନ ଦିଅ, ଏହି କୂଟ କପଟ ପରଚର୍ଚ୍ଚା ଏସବୁ ମୋ ଠାରୁ ଦୂର କରିଦିଅ। ଆମେମାନେ ଆପଣା ଜୀବନରେ ଛଳ ରହିତ ହିଁ ବଞ୍ଚିବା ଉଚିତ। ଏହା ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ କପୋତ ଠାରୁ ଆମ୍ଭମାନଙ୍କୁ ଶିକ୍ଷା ଲାଭ କରିବା ପାଇଁ କହୁଅଛନ୍ତି।
ଆମେମାନେ କ'ଣ ଏପରି ଆଶୀର୍ବାଦ ପାଇବା ପାଇଁ ଚାହୁଁନାହୁଁ କି? ତେବେ ଆସନ୍ତୁ ଆମେମାନେ ପରମେଶ୍ୱରଙ୍କୁ କହିବା, ପ୍ରଭୁ, ମୁଁ ସର୍ପ ପରି ବୁଦ୍ଧିମାନ ହେବା ପାଇଁ ଚାହୁଁଅଛି, ପୁଣି କପୋତ ପରି ଅହିଂସକ ମଧ୍ୟ ହେବା ପାଇଁ ଚାହୁଁଅଛି। ଏ ସମସ୍ତ ବିଷୟ ମୋ ଜୀବନରେ ତୁମେ ପ୍ରଦାନ କର। ପ୍ରଭୁ, ମୋ ଜୀବନରେ ସମସ୍ତ ଛଳ, ସମସ୍ତ ଛଳନା, ବାହାନା, ସମସ୍ତ କପଟତା, ସମସ୍ତ ନିର୍ବୋଧତାର ବିଷୟ ଦୂର କରି ସର୍ପ ପରି ବୁଦ୍ଧିମାନ, କପୋତ ପରି ଅହିଂସକ ହେବା ପାଇଁ ମୋତେ ସାହାଯ୍ୟ କରିଦେ। ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।